ନ୍ୟାସନାଲ ସେମିନାରକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଳଧର ନାଗ ନ୍ୟାସନାଲ ସେମିନାରକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ଗସ୍ତରେ ଯାଇ କେନ୍ଦ୍ରମନ୍ତ୍ରୀ ବିକାଶ ସ୍କୁଲରେ ଆୟୋଜିତ ହଳଧର ନାଗ ଜାତୀୟ ସେମିନାରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ପଦ୍ମଶ୍ରୀ ହଳଧର ନାଗଙ୍କ ସମ୍ବଲପୁରୀ କୋଶଳୀ ଭାଷାର କାବ୍ୟ, କବିତା ଓ ସାହିତ୍ୟକୁ ନେଇ 2 ଦିନ ଧରି ଚାଲିବ ଏହି ନ୍ୟାସନାଲ ସେମିନାର। ଏ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟରୁ ଅନେକ ଭାଷାବିତ୍, ସାହିତ୍ୟିକ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହି ହଳଧର ନାଗଙ୍କ ଉପରେ ଲେଖାଯାଇଥିବା ଏକ ପୁସ୍ତକକୁ ଉନ୍ମୋଚନ କରିଛନ୍ତି। ଭାଷା, ମାତୃଭାଷାକୁ ନେଇ କେନ୍ଦ୍ରମନ୍ତ୍ରୀ ନିଜର ବକ୍ତବ୍ୟ ରଖିଥିଲେ। ଲୋକକବି ହଳଧର ନାଗଙ୍କ ଉପରେ ଏଭଳି ସେମିନାର ଆୟୋଜିତ କରିଥିବାରୁ ପଦ୍ମଶ୍ରୀ ହଳଧର ନାଗ ଆୟୋଜକ କମିଟି ଓ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ସମ୍ବଲପୁରୀ କୋଶଳୀ ଭାଷାକୁ ମାନ୍ୟତା ପ୍ରଦାନ ପାଇଁ ସରକାରଙ୍କୁ ଦାବି କରିଛନ୍ତି।
କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟମନ୍ତ୍ରୀ ଆଉଛନ୍ ସୂର୍ଯ୍ୟବଂଶୀ ସୁରଜ, ଆମର ସାଂସଦ, ବରଗଡ଼ ଜିଲ୍ଲାର ସବୁ ବିଧାୟକମାନେ ଆଉଛନ୍। ଆସିକରି ହଳଧର ଚିନ୍ତନ ଦର୍ଶନ ଉପରେ ଗୋଟେ କାର୍ଯ୍ୟକ୍ରମ କରିଛନ୍। ବଢ଼ିଆଟେ କଥା ଏ। ପତିତ ଭାଷା ହେଉଛି ସମ୍ବଲପୁରୀ କୋଶଲି ଭାଷା। ସେ ଭାଷାର କବି ମୁଇଁ। ମୋର୍ ଲାଗି ଏଇଟା ନୁହେଁ, ଏଇଟା ଆମର ଭାଷା ସାହିତ୍ୟର ବଢ଼ତିର୍ ଲାଗି, ମାନେ ଭାଷା ସାହିତ୍ୟର ଗୌରବ ହେ, ହଳଧର ନାଗର ଗୌରବ ନୁହେଁ, ଭାଷା ସାହିତ୍ୟର ଗୌରବ ହେ। ପୁଣ୍ୟ ମାଟି ଓଡ଼ିଶା ମାଟି ହେ। ଆଉ ଇ ମାଟିରେ ଯେନ୍ ସାହିତ୍ୟ ରଚନା ହେଇଛେ, ମୋର୍ ଆଗରୁ ଯେତ୍କି କବିମାନେ କରିଯାଇଛନ୍, ବିରାଟ ବିରାଟ କାମ କରିଛନ୍, ହେଲେ ତାହାର ଉପରେ ଆଲୋଚନା ନାଇଁ ହେଇପାରେ। ଆଲୋଚନା ସବୁ କବିମାନଙ୍କର, ଓଡ଼ିଶା ମାଟିର କବିମାନଙ୍କର ଏନ୍ତେ ହିଁ ଆଲୋଚନା ହଉ, ଯେନ୍ତା ସାରା ଭାରତ ସାରା ପୃଥିବୀରେ ହଉ, ଆର୍ ହଳଧର ସାହିତ୍ୟକୁ ଯେନ୍ତା ଟ୍ରାନ୍ସଲେସନ୍ ହେଇପାରିଛି, ଅନୁବାଦ ହେଇପାରିଛି, ବାକି ଓଡ଼ିଶାର କବିମାନଙ୍କର ବି ଟ୍ରାନ୍ସଲେସନ୍ କରୁନ୍ ବୋଲିକିରି ମୁଇଁ ଅନୁରୋଧ କରୁଛେଁ ସମସ୍ତଙ୍କୁ। ହଳଧର ସାହିତ୍ୟ
ଆଜି ନ୍ୟାସନାଲ୍ ସେମିନାରରେ କରବାର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟଟା ହଉଛେ ଏଇଟା, ଆମର ଭାଷା ସାହିତ୍ୟ ଯେନ୍ ଲୁକି କରି ରହିଯାଇଥିଲା। ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣା ଘସିଆ ଚମାର ଡମ୍ ମଙ୍ଗନ କି ବାହ୍ମଣ କୁଲତା ମାହାତି ଡୁମାଲ ଗୌର ଅଗରିଆ ମାଲି ତେଲି ଯାଏ ଯାଏ ଥାଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର ସମ୍ବଲପୁରୀ କୋଶଲି ଭାଷା ହଉ, ଉପଭାଷା ହଉ, ଅଭାଷା ହଉ, କୁଭାଷା ହଉ, କିନ୍ତୁ ଯେନ୍ ସାହିତ୍ୟ ତି ଲୋକ ସାହିତ୍ୟ ଅଛି, ଯେନ୍ ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ଯେନ୍ଟା ସତ୍ ସାହିତ୍ୟ ଏ, ସେଟା ହିଁ କାଳଜୟୀ ସାହିତ୍ୟ ଏ। ଆର୍ ଆଜ୍ ତାହା ଫଳବତୀ ହୋଇଛି। ଏ ମାନ୍ୟବର ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ସମସ୍ତେ ଜାଣିପାରିଲେ ହଳଧର ସାହିତ୍ୟକେ, ଆରୁ ତାର ଉପରେ ସମ୍ମାନ ଦେବାଟା ଏଇଟା ମୋର୍ ଲାଗି ନୁହେଁ, ଏ ମାଟିର୍ ଲାଗି ସମ୍ମାନ ଏ।
ତ ଆଜି ବି ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେବାର୍ ଲାଗି ଆମର ଏଇ ଅଞ୍ଚଳର କୋଶଲି ସମ୍ବଲପୁରୀ ଭାଷା ଉପେକ୍ଷିତ ହେଇକରି ରହିছে, ଯେନ୍ଥିର୍ ଲାଗି ଆମେ ଆନ୍ଦୋଳନ ଦେଖୁଛୁ ଏ ଅଞ୍ଚଳରେ। ରିସେଣ୍ଟଲି ଇହାଦେ ଦେଖିଥିଲୁ ଆମେ ନରସିଂହନାଥ RDC ପର୍ଯ୍ୟନ୍ତ ପଦଯାତ୍ରା କରି କରି ସେ ଦାବିକେ ନେଇକରି, ସେଟାକେ କେନ୍ତା ଦେଖୁଛନ୍ ଯେନ୍ ଉପେକ୍ଷିତ?
ଦାବି ତ ମୁଇଁ ବି କରୁଛେଁ ସବୁବେଲେ। ଇ ଭାଷାକେ କାଏଁଥିର୍ ଲାଗି ଆମେ ଓଡ଼ିଆ ଭାଷା ଥି ପାଠ୍ୟପୁସ୍ତକ ରହୁଛେ। ଆମର୍ ଛୁଆ ତାର୍ ମାତୃଭାଷା ହଉଛେ ସମ୍ବଲପୁରୀ କୋଶଲି ଭାଷା, ଆଉ ଜନମ ହଉଥାଏ ତାର୍ ମାନୁ ଯେନ୍ ଭାଷା ଶିଖୁଛେ ସେ ଭାଷାରେ ପଢ଼ା ବହି ନି ହେବାର୍। ଆଚ୍ଛା, ଫଟୁକେ ଦେଖୁଛେ ଆର୍ ବଡ଼ ହଲ ବୋଲୁଛେ, ସେଥି ଲେଖା ହେଇଛେ ଆତ, ବଡ଼ ହଲ ବୋଇଲେ ଫେଲ୍ ହେଇଯିବା। ଟେଙ୍ଗଟା ବୋଲି ଜାଣିଛେ, ଲେଖା ହେଇଛେ ଏଣ୍ଡୁଅ। ପତାଙ୍ଗି ବୋଲିକିରି ଜାଣିଛେ, ଗିଧା ଇ ହତା ଗୁଡ଼ି ଲେଖା ହଉଛି। ଗୁଡ଼ି ବୋଇଲେ ଆମେ ମହାପ୍ରଭୁ ଗୁଡ଼ି।
କିନ୍ତୁ ଆଜ୍ଞା, ଯାହା ବି ହଉ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, କୋଶଳୀ ଭାଷାକୁ ଆପଣଙ୍କର ସମ୍ମାନକୁ ଦେଖି ଆଜି ରାଜ୍ୟସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ କ'ଣ ବାର୍ତ୍ତା କ'ଣ ଦେବେ ନ୍ୟାସନାଲ କାର୍ଯ୍ୟକ୍ରମ?
ମୁଇଁ କହୁଛେଁ ଯେ ଏନ୍ତା କବିମାନେ, ମୁଇଁ ଭାବୁଛେଁ ଯେ ହଳଧର ନାଗ ଯାହା ଲେଖିଛେ ନିଜର ମାକେ ଆର୍ ମାତୃଭାଷାକେ ନେଇକରି ହିଁ ହଳଧର ସାହିତ୍ୟ ହେ। ଏନ୍ତା ସାହିତ୍ୟ ଇ ମାଟିରେ ଶହ ଶହ ହଳଧର ନାଗ ଜନ୍ମ ହଉନ୍ ଆର୍ ଭାଷା ସାହିତ୍ୟ ଆଗକେ ଆଗକେ ବଢ଼ଉନ୍, ସମୃଦ୍ଧ ହଉ ସେ ଭାଷା ସାହିତ୍ୟ ବୋଲିକରି ମୁଇଁ ସବୁବେଳେ ମା ସମଲେଇ ଠାନେ, ମହାପ୍ରଭୁ ଜଗନ୍ନାଥ ଠାନେ ଜନଉଛେ। ଧନ୍ୟବାଦ।
ମ୍ୟାଟ୍ ହଉଛେ କଲା, ସାହିତ୍ୟ, ସଂସ୍କୃତିର ମ୍ୟାଟ୍। ଇ ମ୍ୟାଟ୍କେ ଆମର ଏ ଭାଷାକେ, ଆମ ସାହିତ୍ୟକେ ନୂଆ ପହଚାନ ଦେଇଛନ୍ ଶ୍ରୀ ହଳଧର ନାଗ। ଆଉ ଯେ କି ଆମ ସମସ୍ତଙ୍କ ସୌଭାଗ୍ୟ ହେ କି ଆମେ ସେ ପିଢ଼ିର ଯେକୁ ତାଙ୍କୁ ଆମେ ଦେଖିପାରୁଛୁଁ, ତାଙ୍କ କାମକେ ଦେଖିପାରୁଛୁଁ। ଆଉ ତାଙ୍କର ଭାଷା, ତାଙ୍କ କବିତାକେ ନେଇକରି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦେଶ ସାରାରେ ଅଲରେଡ଼ି କାମ ଚାଲିଛେ, ଅନୁବାଦନ ହଉଛେ, ପାଠ ବି ପଢ଼ା ହଉଛେ। ତ ଆମକୁ ସମସ୍ତଙ୍କୁ ଲାଗଲା ଯେ କି ତାଙ୍କର ଉପରେ ଗୋଟେ ନ୍ୟାସନାଲ୍ ସେମିନାରଟେ କରୁ, ଯେନ୍ ଦ୍ୱାରା କି ଆମର ଅଞ୍ଚଳର, ଆମର ଭାଷାର, ସାହିତ୍ୟର ପ୍ରଚାର ପ୍ରସାର ହଉ, ତାର ସାଙ୍ଗରେ ତାଙ୍କର ଯେନ୍ କାମ ବିଶ୍ୱବିଦ୍ୟାଳୟରେ କାମ ଚାଲିଛି ତା ଆଉ ତେଜିରେ ବିଶ୍ୱ ଦରବାରକେ ପହଞ୍ଚୁ। ଇ ଲକ୍ଷ୍ୟରେ ଆମେ ଇ ନ୍ୟାସନାଲ୍ ସେମିନାର ଆୟୋଜିତ କରିଛୁଁ। ଖୁସିର କଥା କି ଆଜିର ଦିନ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସାଙ୍ଗରେ ଆମର ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ, ସାଂସ୍କୃତିକ ସାହିତ୍ୟ ବିଭାଗ, କ୍ରୀଡ଼ା ବିଭାଗର ସୂର୍ଯ୍ୟବଂଶୀ ସୁରଜ ଆଜ୍ଞା ବି ଆସୁଛନ୍, ତାଙ୍କ ସାଙ୍ଗରେ ହଳଧର ଆଜ୍ଞା ନିଜେ ରହୁଛନ୍। ତ ତାନୁ ବଡ଼ ସୌଭାଗ୍ୟ ନୁହେଁ ଯେ ଏଇ ସେମିନାର ଏତେ ଯେନ୍ ଆଜି ଆମେ ଆଶା କରୁଛୁ ଏଇଟା ସଫଳ ହେଇକିରି ଆଜି ଜାଗାରେ ସମ୍ପନ୍ନ ହେବା ଆଜି କାଲି। ଆର୍ ଆଶା କରୁଛୁ ଆମର ଅଞ୍ଚଳର ବିଭିନ୍ନ ବିଶ୍ୱବିଦ୍ୟାଳୟ, କଲେଜର ଯେନ୍ ଆମର ସାହିତ୍ୟ ଭାଷାର ଯେନ୍ ଛାତ୍ରଛାତ୍ରୀ, ପ୍ରଫେସର୍ସ, ଅନେକ କବି ଭାଗ ନେଉଛନ୍। ନିଶ୍ଚୟ ଏଇଟା ଆମର ଅଞ୍ଚଳ ଲାଗି, ଆମର ମ୍ୟାଟ୍ ଲାଗି ଗୋଟେ ଗର୍ବର ଖୁସିର ଦିନେ।
ତ ଆଜି ଆମେ ଯେତେବେଳେ ଦେଖୁଛୁ କି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଛି ଆପଣଙ୍କର, ଯେନ୍ ଆମର ଏଇ ଅଞ୍ଚଳର ଯେନ୍ ଭାଷା ସଂସ୍କୃତିକେ ନେଇକରି ଯେନ୍ ପରିଚୟ ଅଛନ୍ ଆମର ହଳଧର ନାଗ, ତାଙ୍କୁ ନେଇକରି ଆପଣମାନେ ଆଜି ସେମିନାର କରୁଛନ୍। ସେଇ ଜାଗାରେ ଆଜି ଆମର ରାଜ୍ୟର ଭାଷା ମନ୍ତ୍ରୀ ବି ଆସୁଛନ୍। ଆର୍ ଆମର ସେଇ ଭାଷା ଯେତେବେଳେ ଅଷ୍ଟମ ଅନୁଚ୍ଛେଦ ଲାଗି ଇନ ଆନ୍ଦୋଳନ ଚାଲିଛେ ବିଭିନ୍ନ ପ୍ରକାରର, ଆର୍ ସେ ଭାଷାକେ ନେଇକରି କେନ୍ତା ଦେଖୁଛନ୍ ଆପଣ ଅଷ୍ଟମ ଅନୁଚ୍ଛେଦରେ ଯେନ୍ ଜାଗା ନାଇଁ ମିଲବାର?
ଦେଖୁନ୍, ଆଜି ଇ ସେମିନାର ଆର୍ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର କେତେ ଅନୁଗଣ ନଥିବା ଆମର ଅଞ୍ଚଳ, ଆମର ମ୍ୟାଟ୍, ଆମର ଭାଷା ପ୍ରତି ସେ ନିଜେ ଆସୁଛନ୍। ଆଉ ନିଶ୍ଚୟ ସମସ୍ତଙ୍କ ସ୍ୱପ୍ନ ଅଛେ ଅଷ୍ଟମ ସେଡ୍ୟୁଲରେ ଗୋଟେ ଜାଗା ପାଇବାଟା। ଇ ସେମିନାର ପରେ ପରେ ଆର୍ ଆମ ଲୋକଙ୍କର ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି କି ହଉ, ନିଶ୍ଚୟ ଆମେ ଆଶା କରୁଛୁଁ ସେ ଅଷ୍ଟମ ସେଡ୍ୟୁଲ ଜାଗା ପାଇବାର ଲାଗି ଆଜି ଆମର ଇ ସେମିନାର ଗୋଟେ ନାହିଁ ପକାବାର କାମଟେ କରବା।
ତ କେନ୍ଦ୍ରରେ, ଦେଶରେ ନରେନ୍ଦ୍ର ମୋଦିଙ୍କର ସରକାରର 11 ବର୍ଷ ପୂର୍ତ୍ତି ହେଇଛି ଏବଂ ଓଡ଼ିଶାରେ ଓଡ଼ିଶାର ଲୋକଙ୍କ ଆଶୀର୍ବାଦରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ଗୋଟିଏ ବର୍ଷ ପୂର୍ତ୍ତି ହେଇଛି। 11 ବର୍ଷ କେନ୍ଦ୍ର ସରକାର, ଗୋଟିଏ ବର୍ଷ ରାଜ୍ୟ ସରକାର ଏବଂ 11 ବର୍ଷ କେନ୍ଦ୍ର ସରକାର ଏବଂ ଗୋଟିଏ ବର୍ଷ ରାଜ୍ୟ ସରକାରର ଯେଉଁ ଯେଉଁ ଯୋଜନା ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ଗାଁର ଯେଉଁ ଯୋଜନା ଲକ୍ଷ୍ୟ ରଖାହେଇଛି, ଗରିବ କଲ୍ୟାଣକାରୀ ଯୋଜନା, ସେ ଉପରେ ଆଜି ବରଗଡ଼ରେ ଗୋଟେ ବହୁତ ବଡ଼ ସମାବେଶର ଆୟୋଜନ କରାହେଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହେବେ। ଓଡ଼ିଶା ସରକାରଙ୍କର କଲଚରାଲ ହାୟର ଏଜୁକେସନ୍ ବିଭାଗର ମିନିଷ୍ଟର ସୁରଜ ସୂର୍ଯ୍ୟବଂଶୀ ଉପସ୍ଥିତ ହେବେ, ସମସ୍ତ ବିଧାୟକ ଉପସ୍ଥିତ ହେବେ ଏବଂ ଗରିବ କଲ୍ୟାଣକାରୀ ଯୋଜନାରେ କେନ୍ଦ୍ର ସରକାର, ମୋଦି ସରକାର ଯେଉଁ 11 ବର୍ଷ ଭିତରେ ଯୋଜନା ଲାଗୁ କରୁଥିଲେ, ସେ ଗରିବ ସାଧାରଣ ଲୋକଙ୍କୁ ଚାଉଳ ବଣ୍ଟନଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା, ସ୍ୱଚ୍ଛ ଭାରତରେ ପାଇଖାନା ଯୋଗାଇ ଦେବା ଏବଂ ମୋହନ ମାଝୀଙ୍କ ସରକାର ବି ଗୋଟିଏ ବର୍ଷ ଭିତରେ ଯେଉଁ ଯେଉଁ ଯୋଜନା ଲାଗୁ କରିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନାଠୁ ଆରମ୍ଭ କରିକିରି ଅନ୍ନପୂର୍ଣ୍ଣା ଅନ୍ନ ଯୋଜନାରେ ରାସନ କାର୍ଡ଼ର ସଂଶୋଧନ ଏବଂ ରାସନ କାର୍ଡ଼ ପୁଣି ଯେଉଁମାନେ ଛାଡ଼ି ହେଇଥିଲେ ତାଙ୍କୁ ଯୋଡ଼ିବା, ସୁଭଦ୍ରା ଯୋଜନା, ଏ ସମସ୍ତ ବିକଶିତ ଭାରତ, ବିକଶିତ ଓଡ଼ିଶା ବିକାଶ ଯାତ୍ରାର ଆଜି 11 ବର୍ଷ କେନ୍ଦ୍ର ସରକାର, ଗୋଟିଏ ବର୍ଷ ରାଜ୍ୟ ସରକାରର ପୂର୍ତ୍ତି ଉତ୍ସବ ପୁଣି ଥରେ ବରଗଡ଼ରେ ଏକ ବିରାଟ ସମାବେଶର ଆୟୋଜନ ହୋଇଛି ଏବଂ ଏଥିରେ 11 ବର୍ଷ ଏବଂ ଗୋଟିଏ ବର୍ଷ ରାଜ୍ୟ ସରକାରର ହିସାବ କିତାବ ଦିଆଯିବ, କ'ଣ କ'ଣ କାର୍ଯ୍ୟ କେନ୍ଦ୍ର ସରକାର ଏବଂ ଗୋଟିଏ ବର୍ଷରେ ରାଜ୍ୟ ସରକାର କରିଛନ୍ତି। ବିଭିନ୍ନ ପ୍ରକଳ୍ପ ମଧ୍ୟ ଆଜି କେନ୍ଦ୍ରମନ୍ତ୍ରୀଙ୍କର ହାତରେ ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଅଛି।
ତ କାହିଁ ନା କାହିଁ ଯେତେବେଳେ ଆମେ ନ୍ୟାସନାଲ ପରିପ୍ରେକ୍ଷୀରେ ଦେଖମା ସାର୍, ତ ଆଜି ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ଅଛି ଇଣ୍ଡିଆ ୱାର୍ଲଡରେ, କିନ୍ତୁ ଯେତେବେଳେ ଆମେ ଦେଖୁଛୁ ବେଲେ ଆଜି ବି 80 କୋଟି ଲୋକଙ୍କୁ ରାସନ ଦିଆଯାଉଛି। ତ କାହିଁ ନା କାହିଁ ଟିକେ ଡିଫର ମାରୁଛେ, ସେଟାକେ ନେଇକରି କାଣା କହିବେ ସାର୍?
ଦେଖୁନ୍, ଲମ୍ବା ସମୟ ଧରିକିରି କଂଗ୍ରେସର ଶାସନ ଥିଲା। 11 ବର୍ଷ ଭିତରେ ମୋଦିଜୀ ଚେଷ୍ଟା କରୁଛନ୍ ଦେଶକେ ଇକୋନୋମିକାଲି ତ ଆମେ ଗ୍ରୋଥ୍ ହେଇଛୁ, ଚତୁର୍ଥ ଅର୍ଥ ବ୍ୟବସ୍ଥାକେ ଦେଶ ପହଞ୍ଚୁଛେ। ଆପଣ ଠିକ୍ ପ୍ରଶ୍ନ କରିଛନ୍ ଯେ ତଥାପି 81 କୋଟି ପରିବାରକେ ଆମେ ଚାଉଳ ବଣ୍ଟନ କରୁଛୁ, ଗରିବୀରେ ଅଛନ୍ ଏବଂ ପ୍ରୟାସ ଚାଲିଛେ କେନ୍ତା ଧୀରେ ଧୀରେ ସେ 81 କୋଟି ପରିବାର କେ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ବନ୍ଦ ହେବା, ବିକାଶର ଧାରାରେ ମୁଖ୍ୟ ଧାରାରେ ସେମାନେ ସାମିଲ ହେବେ, ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରିছে।
ଓକେ ଅଛି, ହ୍ୟାଲୋ।
ହଁ।
ହଁ, ଓକେ।
ଦେଖ, ହ୍ୟାଲୋ।
ଟିକେ ଆପଣଙ୍କର ପରିଚୟ ଦେଇଦେବେ। ଆଜି ମନ୍ତ୍ରୀ ଆସିଛନ୍, କାଣା ଆପଣମାନେ ସେ ଆସିଛନ୍, କାଣା ଦାବି ରଖିଦେବେ?
ଜୟ କୋଶଲ। ମୋର୍ ନାଁ ରମଣୀ ଦନ୍ତା, ବରଗଡ଼ ଜିଲ୍ଲା କୋଶଲ ସେନା। ଦେଖୁନ୍ ଆଜ୍ଞା, ଆଜକା ଆମର୍ କଳା ସଂସ୍କୃତି ମନ୍ତ୍ରୀ ଆଉଛନ୍ ସୂର୍ଯ୍ୟବଂଶୀ ସୁରଜ। ତ ଆମେ ଜାଣିଲୁ ଆଉ ସେଥିର୍ଲାଗି ଦାବିପତ୍ର ଦଉଛୁଁ ଯେ ଦାବିପତ୍ରରେ ଆମେ ଲେଖିଛୁଁ ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ଆର୍ ସେଟାକେ ଆମର ଓଡ଼ିଶାର ଓଡ଼ିଆର 2 ନମ୍ବର ଭାଷା, ଓଡ଼ିଶାର ଭାଷା ବୋଲି ମାନ୍ୟତା ଦିଆଯାଉ ବୋଲି ଆମେ ଦାବିପତ୍ର ଦେଇଛୁଁ। କାଏଁଥିଲେ ଦାବିପତ୍ର ଦେଇଛୁଁ? ଯେତେ ଦିନରେ ବି ଆନ୍ଦୋଳନ ହେଇଛେ, ସୂର୍ଯ୍ୟବଂଶୀ ସୁରଜ ଆଜ୍ଞା ମାନ୍ୟବର ମନ୍ତ୍ରୀ କହିଛନ୍ କି ଆମେ ନା ଜାନି ସମ୍ବଲପୁରୀ ଭାଷାକେ ମାନ୍ୟତା ଦେବାର୍ ଲାଗି ଗୋଟେ ଆନ୍ଦୋଳନ ଚଲୁଛେ ବୋଲି। ତ ସେଥିର୍ ଆନ୍ଦୋଳନ ମାଧ୍ୟମରେ ହଉ ଆର୍ ତାର୍ ସାଙ୍ଗେ ସାଙ୍ଗେ ଦାବିପତ୍ର ମାଧ୍ୟମରେ ଆମେ ଜନେଇ ଦେଉଛୁଁ, ଆଗାମୀ ଦିନରେ ଆମର ଇଟାକେ ଯଦି ଆଖି ଆଗେ ନା ରଖିକରି ଅନଦେଖା କରନ୍ ଆର୍ ଆମର୍ ଭାଷାକେ ଯଦି ମାନ୍ୟତା ନା ଦିଅନ୍, ତ ପଶ୍ଚିମ ଓଡ଼ିଶା ସମଗ୍ର ଜିଲ୍ଲାରେ ବିରୋଧ ହେବା। ସେ ସରକାର ଯିଏ ବି ଥାଉ, ଯେନ୍ସି ବି ଦଳର ସରକାର ଥାଉ, ସବୁ ସରକାର ସବୁ ମନ୍ତ୍ରୀକୁ ବିରୋଧ କରାହେବା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।